ବର୍ତ୍ତମାନ ଆମେ ସେମଫୋର୍ଡ଼ ସ୍କୁଲରେ ଅଛୁ। ତାଙ୍କର ଏଇଟା ଆନୁଆଲ୍ ଫଙ୍କସନ୍ ପ୍ରୋଗ୍ରାମ୍ ଚାଲିଛେ। ଆମର ବର୍ତ୍ତମାନ ଟୁନା ବିଷୟ ଭାଇକେ ମୁଇଁ ମାଇକ୍ ଦଉଛେଁ, ସେ ଆଗକେ ତାଙ୍କର ବାଇଟ୍ ନେବେ, ତାଙ୍କର ଡାଇରେକ୍ଟରଙ୍କର ଆରୁ ତାଙ୍କର ଚେୟାରପର୍ସନ୍ ମାନେ ଯେନ୍ମାନେ ଅଛନ୍ ବର୍ତ୍ତମାନ, ତାଙ୍କର ସେ ବାଇଟ୍ ନେବେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଆଶିଷ କୁମାର ରଥ ଆଉ ମୁଇଁ ସେମଫୋର୍ଡ଼ ସ୍କୁଲର ଚେୟାରମ୍ୟାନ୍ ଅଛି।
ଆଜି କେତେତମ ବାର୍ଷିକ ଉତ୍ସବ?
ଏଇଟା ଆମେ 13ତମ ବାର୍ଷିକ ଉତ୍ସବ ପାଳନ କରୁଅଛୁ। ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରିନ୍ସିପାଲ ଆଉ ସବୁ ଅଭିଭାବକଙ୍କ ମିଶିକିରି, ସମସ୍ତଙ୍କର ଷ୍ଟୁଡେଣ୍ଟମାନଙ୍କର ସମସ୍ତଙ୍କର ମିଳିତ ଆନୁକୂଲ୍ୟରେ ଆଜି ଆମେ ବହୁତ ମହାଆଡ଼ମ୍ବରରେ ଆଜି ଆମର 13ତମ ବାର୍ଷିକ ମହୋତ୍ସବ ପାଳନ କରୁଛୁ।
ସାର୍, ଆମର ସେମଫୋର୍ଡ଼ର ଯେଉଁ ଆପଣଙ୍କର ଆଗାମୀ ଦିନରେ +2 ସାଇନ୍ସ, ଆମେ ତ ଶୁଣିଥିଲୁ ଯେ ଆପଣଙ୍କର ବର୍ତ୍ତମାନ 10th plus 10 matric 10 ହେଇଗଲା, ଆଉ ଆଗାମୀ ଭବିଷ୍ୟତରେ କ'ଣ +2 ସାଇନ୍ସ କି ଆର୍ଟ୍ସ କମର୍ସ କ'ଣ ଖୋଲିବେ କି?
ଖୋଲିବାଟା ଇମ୍ପୋର୍ଟାଣ୍ଟ ନୁହେଁ ଆଜ୍ଞା। ଇମ୍ପୋର୍ଟାଣ୍ଟ ହେଲା ଯେ ତାଙ୍କୁ +2 ହେଉଛି ଗୋଟେ ବୈଷୟିକ ଶିକ୍ଷା। +2 ସାଇନ୍ସ, ଆର୍ଟ୍ସ, କମର୍ସ ଏଇ ତିନିଟା ୱିଙ୍ଗସ୍ ଖୋଲିବାକୁ ହେଲେ ଆମକୁ ଟିକେ ସମୟ ଲାଗିବ। ଏବେ ଆମେ କିଛି ବର୍ତ୍ତମାନ ଗୋଟେ ଦୁଇ ବର୍ଷରେ କିଛି ଆମର କିଛି ପ୍ଲାନ୍ ନାହିଁ, କିନ୍ତୁ ଯଦି ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିପାରିବୁ, ଫେସିଲିଟି ଦେଇପାରିବୁ, ତାପରେ ଆମେ ନିଶ୍ଚୟ ଖୋଲିବୁ।
Thank you sir. Sir, madam, ଆପଣଙ୍କ ପରିଚୟ?
ମୁଇଁ Neelam Rath. I am working as a manager and academic director of this school, Shemford Futuristic School.
ଆଉ ଆଗାମୀ ଦିନରେ ଆମର ଯେଉଁ ଛୁଆମାନଙ୍କର ପରଫର୍ମାନ୍ସ କେମିତି?
छुआ मन के परफॉर्मेंस के बात करूँ तो मुई मतलब I want to add one thing कि teaching or learning is not confined to the classroom only. It is based on each and every activities what we are performing today you can observe, and as well as day to day activities we are performing, and it lives like whatever learning or teaching is lives in every smile, everything what we are doing. So it is not confined with the teaching part only. Thank you.
Thank you madam. Sir, ଆପଣଙ୍କ ପରିଚୟ?
ମୁଁ Sanjeev Kumar Rath, secretary of the school.
ଆଜି ଯେଉଁ 13ତମ ଯେଉଁ ଆନୁଆଲ୍ ଫଙ୍କସନ୍, ଆପଣଙ୍କୁ କେମିତି ଲାଗୁଛି ସାର୍?
ଆନୁଆଲ୍ ଫଙ୍କସନ୍ ପାଇଁ ଆମେ ପ୍ରତି ବର୍ଷ ସାରା ୱେଟ୍ କରିଥାଉ। ଆଜି ବହୁତ ବଢ଼ିଆ ଲାଗୁଛି। ଷ୍ଟୁଡେଣ୍ଟ ମାନେ ଗୋଟେ ପରେ ଗୋଟେ ପରଫର୍ମାନ୍ସ ଦେଇ ଯାଉଛନ୍ତି। ତାଙ୍କର ଯେତେ ପ୍ରାକ୍ଟିସ୍ କରିଥିଲେ ତାଠୁ ଅଧିକ ଭଲ ଭଲ ଭାବରେ ସେମାନେ ଆଜି ପରଫର୍ମ କରୁଛନ୍ତି। ଆଜି ଆମେ ଏସବୁ ଦେଖିକିରି ବହୁତ ଖୁସି। ଅଭିଭାବକମାନେ ସମସ୍ତେ ଆସିଛନ୍ତି, ତାଙ୍କର ଯୋଗଦାନ ବହୁତ ରହିଛି। ସେମାନେ ମଧ୍ୟ ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଉତ୍ସାହିତ କରିଛନ୍ତି ଆଉ ତାଙ୍କର କଣ୍ଟ୍ରିବ୍ୟୁସନ୍ ଆଉ ଆମର ମ୍ୟାନେଜମେଣ୍ଟ, ଟିଚର୍ସ ଆଣ୍ଡ ପ୍ରିନ୍ସିପାଲ ସମସ୍ତଙ୍କ କଣ୍ଟ୍ରିବ୍ୟୁସନ୍ ନେଇକରି ବର୍ତ୍ତମାନ ପର୍ଯ୍ୟନ୍ତ ସକ୍ସେସଫୁଲ୍ ଭାବରେ ପରିଚାଳନା ହେଉଛି।
Thank you sir.